ଇସ୍ତଫା ଦାବିର କୌଣସି ତାର ସମସ୍ୟାର ସମାଧାନ ନୁହେଁ। ଘଟଣା ହେଉଛି ଏଇ ଦୁର୍ଘଟଣା ଆଉ ଯେ ହେବନି, ଇସ୍ତଫା ଦେଇଦେଲେ ଆଉ ଜଣେ କି ରେଳମନ୍ତ୍ରୀ ଆସିଲେ ହେବନି, କିନ୍ତୁ ଘଟଣା ହେଉଛି ୟାକୁ କେମିତି ଆମେ ରୋକିପାରିବା। ଏଇଟା ଯେହେତୁ ମନ୍ତ୍ରୀ ନିଜେ ସ୍ୱୀକାର କରିସାରିଲେଣି, ଏଇଟା ହଉ ତାଙ୍କ କଥାରୁ ଯାହା ଜଣାପଡ଼ିଯାଉଛି ହ୍ୟୁମାନ୍ ଏରର, ମନୁଷ୍ୟକୃତ ତ୍ରୁଟି ରହିଛି ଆ ଦେହରେ, ଯାହାଫଳରେ କି ଏଡ଼େ ବଡ଼ ଘଟଣା ଘଟିଲା। ଆମେ ଏମିତି ବ୍ୟବସ୍ଥା କରିବା ଦରକାର ଭବିଷ୍ୟତରେ ଯେ ଆଉ ଏଭଳି ତ୍ରୁଟି ହେବନି, କାରଣ ମନୁଷ୍ୟକୃତ ତ୍ରୁଟିକୁ ଆମେ ରୋକିପାରିବା, କିନ୍ତୁ ଟେକ୍ନିକାଲ ଏରର ଯେଉଁଟା ସେଇଟାକୁ ଆମେ ରୋକି ନ ପାରିପାରିବା। କାରଣ କେଉଁଠି ଫଲ୍ଟ କେତେବେଳେ ହେବ, କିନ୍ତୁ କେଉଁଠି ବ୍ରେକ୍ଡାଉନ୍ କରିବ, କ'ଣ କରିବ, ହଠାତ୍ ଆମେ ସେଇଟାକୁ ରୋକିପାରିବାନି। କିନ୍ତୁ ମନୁଷ୍ୟକୃତ ତ୍ରୁଟିଟାକୁ ଆମେ ଚାହିଁଲେ ରୋକିଦେଇ ପାରିବା।
କେମିତି ରୋକିପାରିବା ସାର୍?
ସେଇ ବ୍ୟବସ୍ଥାଟା ସରକାର କରିବା ଦରକାର। ଧରାଯାଉ ଗୋଟେ ଯଦି ଏଇଟା କ'ଣ ଖାମଖିଆଲି ହେଇଥିବ ନିଶ୍ଚିନ୍ତ, କି ସେ ଗୋଟେ କ'ଣ ପ୍ରକାର ଅନ୍ୟ କୌଣସି କାମରେ ବ୍ୟସ୍ତ ରହିଥିବ, କି ତାଙ୍କର ନଜରରୁ ହଟି ଯାଇଥିବ। ତେଣୁ ସେଇ ଜିନିଷଟାକୁ କେମିତି ଫୁଲ୍ ପ୍ରୁଫ୍ କରିହେବ ସେ ଜିନିଷ ଧରାଯାଉ ମୁଁ ଆମର ଗୋଟେ କଥା ଆପଣ ମିଡ଼ିଆରେ ଆପଣ ଦେଖିଥିବେ, ଜାଣିଥିବେ, ଆପଣଙ୍କର ସ୍କ୍ରଲ୍ ଯେଉଁ ଯାଉଛି ବିଭିନ୍ନ ସମୟରେ ଭୁଲ ଯାଉଛି, ଗୋଟେ ଗୋଟେ ଶବ୍ଦ ଭୁଲ ହେଇଯାଉଛି, କାରଣ ଆମେ ଯାହା ଟାଇପ୍ କଲୁ ସେଇଟା ପଳେଇଗଲା ସାଙ୍ଗେ ସାଙ୍ଗେ। କିନ୍ତୁ ତାକୁ ଯଦି ଚେକ୍ ଆଉ ରିଚେକ୍ କରିବାର ବ୍ୟବସ୍ଥା ଥିବ, ଆପଣ ଆଗରୁ ମିଡ଼ିଆରେ ଆପଣ ଜାଣିଥିବେ ଯେଉଁ ପ୍ରିଣ୍ଟ ମିଡ଼ିଆରେ ଆପଣ ଆମେ
ଯେଉଁଟା ଆପଣ କହୁଛନ୍ତି ଆଜ୍ଞା,
ପ୍ରୁଫ୍ ରିଡ଼ିଂ ଥିଲା, ଆମେ ଯାହା ସାମ୍ବାଦିକମାନେ ଲେଖିଦେଲେ ବି ସେଇଟା ପଳେଇଯିବ, ସେମିତି ନଥିଲା। କିନ୍ତୁ ଏବେ କ'ଣ ହେଉଛି, ଆମେ କମ୍ପ୍ୟୁଟରରେ କି ଇନ୍ କରିଦେଲା ପରେ ସଙ୍ଗେ ସଙ୍ଗେ ସେଇଠୁ ଟାଇପ୍ କରିଦେଲେ ସେ ତାର ପଳେଇ ଯାଉଛି, କିନ୍ତୁ ଏଗୁଡ଼େ ଜିନିଷ ଭୁଲ ଯାଉଛି। ସେଇ ଭଳିଆ ଯେଉଁଟା ଯେଉଁ ଚେକ୍ ଆଉ ରିଚେକ୍ ବ୍ୟବସ୍ଥା ଯଦି ରହିଲା ତାହେଲେ ଅନେକ ଜିନିଷ ଏଇଭଳି ଦୁର୍ଘଟଣାକୁ ରୋକିହେବ। ତାପରେ ଆଉ ଗୋଟେ ଜିନିଷ ସେମିତି କହୁଛନ୍ତି ଯେ ମମତା ବାନାର୍ଜୀ ଯେଉଁ କଥାଟା ଉଠେଇଥିଲେ, ଯେଉଁ ଟେକ୍ନିକାଲ ପ୍ରୋବ୍ଲେମଟା ଏଇଟା ଥିଲେ, ସେ ଯେଉଁ ସପୋର୍ଟିଂଟା ଥିଲେ, ଯେଉଁ ବ୍ରେକ୍ ଇଏ କରିବା ପାଇଁ ତାକୁ ସୂଚନା ଦେଇଥାନ୍ତା, ତାକୁ କିଛି ଅଟକେଇ ପାରିଥାନ୍ତା କି, କିନ୍ତୁ ସେ ଜିନିଷଟା ବି ଫେଲ୍। ମନ୍ତ୍ରୀ ନିଜେ କହୁଛନ୍ତି ଯେ ଏ ଜିନିଷଟା ନଥିଲା, ଅସୁବିଧା ଥିଲା। ତେଣୁ ଏ ଜିନିଷ ଯେଉଁ ଏଇଟାରୁ ଜଣାପଡ଼ୁଛି ଯେ ହ୍ୟୁମାନ୍ ଏରର, ମଣିଷକୃତ ତ୍ରୁଟିକୁ ଆମେ ରୋକିପାରିବେନି କେମିତି?
ବିଲକୁଲ।
ତେଣୁ ଯେଉଁଟା ମନୁଷ୍ୟକ ତ୍ରୁଟିକୁ ଆମେ ଚାହିଁଲେ ରୋକିପାରିବା, କିନ୍ତୁ ଯାନ୍ତ୍ରିକ ତ୍ରୁଟିକୁ ହୁଏତ ଆମେ
କିନ୍ତୁ ଆମକୁ ଚେତା ବୋଧେ ପଶିନି, କାରଣ ନିକଟ ଅତୀତରେ 2-3 ମାସ ତଳେ ମୟୂରଭଞ୍ଜରୁ ମଧ୍ୟ ଏଭଳି ଏକ ଘଟଣା ଆସିଥିଲା, ଆପଣଙ୍କର ମନେ ଥିବ, ଯିଏ ଜଗୁଆଳି ଥିଲେ ସେ ଗେଟ୍ ଦେଇନଥିଲେ, ତାପରେ ପାଇଲଟ ଓହ୍ଲେଇଲେ, ଗେଟ୍ ବନ୍ଦ କଲେ, ତାପରେ ଟ୍ରେନ୍ ଗଲା। ଏ ତ ନିୟମିତ ଆମ ଦେଶରେ ଘଟୁଛି।
ଡିରେଲ ବି ହେଉଛି, ଡିରେଲ ବି ଟ୍ରେନ୍ ବି ହେଇଛି ଓଡ଼ିଶାରେ ଗୋଟେ ଦୁଇଟା ଅଧିକ ସଂଖ୍ୟାରେ। ଏଇଟା ସିନା ବହୁତ ବଡ଼ ଧରଣର ଘଟଣା ଘଟିଲା, କିନ୍ତୁ ତା ପୂର୍ବରୁ ଡିରେଲ ହେଇକି ଥରେ 3 ଜଣଙ୍କର ଆଉ ଥରେ 16 ଜଣଙ୍କର ମୃତ୍ୟୁ ବି ଘଟିଛି। କିନ୍ତୁ ଘଟଣା ହେଉଛି ଯେ ଏଭଳି ଘଟଣା ଘଟିବାକୁ କାହିଁକି? କାରଣ ତାପରେ ଆଉ ଗୋଟେ ଜିନିଷ, ଆମମାନେ ସମସ୍ତେ ରେଳ ଗାଡ଼ିର ସଂଖ୍ୟା ବଢ଼େଇ ଚାଲିଛେ, କିନ୍ତୁ ରେଲୱେ ଟ୍ରାକ୍ର ଲାଇନ୍ର କ୍ଷମତା କେତେ ସେଇଟାକୁ ଆମେ କେହି
ଆଜ୍ଞା, ଅର୍ଥାତ୍ ଆମେ ବର୍ତ୍ତମାନ ଏଭଳି ଏକ ସମୟରେ ଉପନୀତ ଅଛେ କି କେମିତି ଆମେ ରେଳର ଗତି ବଢ଼ିବ ସେ ଚିନ୍ତା କରୁଛେ, ତାକୁ ତାଳ ଦେଇ ରେଳଯାତ୍ରା କେମିତି ଆହୁରି ସୁରକ୍ଷିତ ହୋଇପାରିବ ସେ ଦିଗରେ ମଧ୍ୟ ଆମକୁ ଯଥେଷ୍ଟ ଆଗକୁ କାମ କରିବା ପାଇଁ ପଡ଼ିବ। ମନୀଷା ଦାସ ପଟ୍ଟନାୟକ ଅଛନ୍ତି ଆମ ସହିତ, ମାନବାଧିକାର କର୍ମୀ। ମ୍ୟାଡ଼ାମ ପଟ୍ଟନାୟକ, ମଣିଷ ମାତ୍ରକେ ଭୁଲ କରେ, ତ୍ରୁଟି କରେ, କିନ୍ତୁ ବେଳେବେଳେ ଏମିତି କିଛି ତ୍ରୁଟି, ଏମିତି କିଛି ଭୁଲ ହୋଇଯାଏ ଜୀବନ ସାରା ପଶ୍ଚାତାପ କରିବା ପାଇଁ ପଡ଼େ ଏବଂ ଅନେକ ପରିବାରକୁ ମଧ୍ୟ ଅକାରଣରେ ଅନେକ ଗୋଟେ ଦୁଃଖଦ ସମୟ ଭିତରକୁ ଠେଲି ଠେଲି ହୋଇଯାଆନ୍ତି ଅନେକ ପରିବାର। ଏଇ ଘଟଣାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ମତାମତ କ'ଣ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇ ଘଟଣା ତ ମୋ ପାଇଁ ଏକ ଦୁର୍ଘଟଣା ନୁହେଁ, ଏହାକୁ ମୁଁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବି, ଯାହା ସମ୍ପୂର୍ଣ୍ଣ ଭାବରେ ରେଲୱେ ଡିପାର୍ଟମେଣ୍ଟର କିଛି ନା କିଛି ଅସାବଧାନତା ଯୋଗୁଁ ହେଇଛି। ଆଜି ସରକାରୀ ସ୍ତରରେ ଆମେ ଦେଖୁଛୁ ଆପଣଙ୍କର 300 ଲୋକଙ୍କର ପ୍ରାଣ ଯାଇଛି, କିନ୍ତୁ ବେସରକାରୀ ସ୍ତରରେ ଯେ କେତେ ଲୋକଙ୍କର ପ୍ରାଣ ଯାଇଛି ଆଉ କେତେ ଘର ଉଜୁଳି ଯାଇଛି, ସେଇଟା ସେ ଅନୁଭବୀ ଲୋକ ଯିଏ ସେଇଠାରେ ଥିବ ବା ଆପଣମାନେ ତ ରିପୋର୍ଟ କଭର କରୁଛନ୍ତି, ଆପଣମାନେ ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ। ତେବେ ଏଇ ଯୋଉ ଘଟଣାଟା, ଏଟା ଯାନ୍ତ୍ରିକ ହଉ ବା ମନୁଷ୍ୟକୃତ ହଉ, ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯାହାକୁ କି ଆମେ କିଛି କ୍ଷେତ୍ରରେ ଯଦି ସତର୍କତା ଅବଲମ୍ବନ କରିଥାନ୍ତୁ ହୁଏତ ଆଡେଇ ଦେଇ ଯାଇ ପାରିଥାନ୍ତା।
ଏବେ ଆମେ ସେ ଶିକ୍ଷା ପାଇଛେ କି?
ନିଶ୍ଚିନ୍ତ ଭାବରେ ଶିକ୍ଷା ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଶିକ୍ଷା ମିଳୁଛି। ଇଏ ଏକ ପ୍ରଥମ ଦୁର୍ଘଟଣା ନୁହେଁ ବୋଲି ମଧ୍ୟ ମୁଁ କହିବିନି ଯେ ଏଇଟା ପ୍ରଥମ ରେଳ ଦୁର୍ଘଟଣା, ଅନେକ ରେଳ ଦୁର୍ଘଟଣା ମଧ୍ୟ ଆଗରୁ ହେଇଛି, କିନ୍ତୁ ଏପରି ଏକ ସିରିଜ ରେଳ ଦୁର୍ଘଟଣା ଯାହାକୁ କି ରେଲୱେ ବିଭାଗ ବେଳେ ବେଳେ ଅସ୍ୱୀକାର ମଧ୍ୟ କରିଦଉଛି ଯେ ଏହା ସିରିଜ ନୁହେଁ, ଏପରି ଏକ ସିରିଜ ରେଳ ଦୁର୍ଘଟଣା ଆମକୁ ଅନେକ ଶିକ୍ଷା ଦେଇ ଯାଉଛି। ଆମେ ଯଦି ଆମର ସେଠି ସିଗ୍ନାଲକୁ ପ୍ରପର ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହେଇଥାନ୍ତା, ଆଜି କଣ ଏଇ ଦୁର୍ଘଟଣାଟା ହେଇଥାନ୍ତା କି? ନିଶ୍ଚିନ୍ତ ଭାବରେ ଆମକୁ ଏଥିରୁ ଶିକ୍ଷା ଗ୍ରହଣ କରିବାକୁ ହିଁ ପଡିବ। ରେଳ ହଉଛି ବିଶ୍ୱାସର ବାହନ।
କୋଟି କୋଟି ଜନତା ଏଇ ରେଳ ଯାତ୍ରା ଉପରେ ଆଖି ବନ୍ଦ କରିକି ଆଜ୍ଞା ବିଶ୍ୱାସ କରିଥାନ୍ତି। ତେଣୁ ତାଙ୍କର ବିଶ୍ୱାସକୁ ନେଇକି ଆମେ ଖେଳି ପାରିବା ନାହିଁ।